ଗାଁ ପାଖରେ ବୁଲୁଛି ବାଘ। କେହି କେହି ଗାଁରେ ବାଘ କଥା ଆଲୋଚନା କରୁଥିଲେ, କେହି କେହି ବିଶ୍ୱାସ କରୁଥିଲେ ତ ଆଉ କିଏ ଥଟ୍ଟା ମଜାରେ କଥାଟାକୁ ଉଡ଼େଇ ଦେଉଥିଲେ। ହେଲେ ଜଣେ ଗାଁ ନିକଟ ଜମିରେ ବାଘ ବୁଲୁଥିବା ଭିଡିଓଟିଏ ମୋବାଇଲରେ ସୁଟ୍ କରି ସାଙ୍ଗସାଥୀଙ୍କୁ ସେୟାର କରିଦେଲେ। ଏବେ ଦେଖ ଗାଁ ଲୋକଙ୍କ ହାଲତ। କଥାଟା ସତ ହେଇଯିବା ପରେ ସନ୍ଧ୍ୟା ନ ହଉଣୁ ତାଟି କବାଟ ପକେଇ ଆସନ୍ନ ବିପଦକୁ ଭାଳି ଭାଳି ସମୟ ବିତାଉଛନ୍ତି ଲୋକେ। ଏଭଳି ବାଘର ଭିଡିଓ ମୋବାଇଲରେ ଆସିଛି କେଉଁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁରୁ। ପଞ୍ଚୁପଲ୍ଲୀ ଗାଁ ନିକଟରେ ଥିବା ଚାଷ ଜମିରେ ବାଘ ବୁଲୁଥିବା ଭିଡିଓ ଭାଇରାଲ ପରେ ଆନ୍ଦପୁର ବନ ବିଭାଗ ସତର୍କ ରହିବାକୁ ଲୋକଙ୍କୁ ସୂଚନା ଦେଇଛି। ଘଟଣାସ୍ଥଳକୁ ଆନ୍ଦପୁର ଡିଏଫ୍ଓ ଯାଇ ବାଘର ପାଦଚିହ୍ନକୁ ନିରୀକ୍ଷଣ କରିବା ପରେ ପୂରା ଗାଁକୁ ନଜର ରଖିବା ଲାଗି ନିଜ ଷ୍ଟାଫ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଲିଓପାର୍ଡ଼ର ପଗମାର୍କ ଭଳିଆ ଲାଗୁଛି ଏବଂ ସେଟା ପଳେଇଛି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ପଳେଇଛି ବୋଲି ଯାହା ମୋର ଜଣାପଡ଼ୁଛି। ମାନେ ତାର ପଗମାର୍କ ଟ୍ରେସ୍ କଲା ପରେ, ତାକୁ ଟ୍ରେସ୍ କଲା ପରେ ଜଣାପଡ଼ୁଛି ହଦଗଡ଼କୁ ପଳେଇଛି, ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ପାଦ ଚିହ୍ନ ସେଟା ୟଙ୍ଗ ବୋଲି ଜଣାପଡ଼ୁଛି। ସବ୍ ଆଡଲ୍ଟ ହେଇଥିବ ଗୋଟେ, ସବ୍ ଆଡଲ୍ଟ ହେଇକି ତାକୁ ଇଏ କରୁଥିବ, ତାର ଟେରିଟୋରି ଏକ୍ସପ୍ଲୋର କରୁଥିବ। ସେଫ୍ଟି ପ୍ରିକସନ୍ ଲୋକଙ୍କୁ ଆୱାର କରାଯିବ ଆଉ ତାପରେ ଗାଁରେ ମିଟିଂ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ। ତାପରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଆୱାର କରାହେବ। ତାପରେ ପୋଷ୍ଟର ଫୋଷ୍ଟର ଯାହା ଅଛି ମରା ହେବ, ଲୋକଙ୍କୁ ଆୱାର କରାହେବ। ବେସିକାଲି ଯେମିତି ଜଣେ ଜଣେ ଲୋକ ବାହାରକୁ ବାହାରିବେନି, ତାପରେ ସଂଘବଦ୍ଧ ହେଇକି ବାହାରିବେ, ଦୁଇ ତିନି ଜଣ ହେଇକି ବାହାରିବେ, ରାତିରେ ଲାଇଟ୍ ଲଗେଇବେ।
ତେବେ ବାଘ କେଉଁଠୁ ଆସିଛି ସେ ବିଷୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। Bureau report, news Lopita.